ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତରେ ହାଇଟେକ୍ ମେଡିକାଲ ତରଫରୁ ଏକ ଉଚ୍ଚସ୍ତରୀୟ ସ୍ୱାସ୍ଥ୍ୟସେବା ଶିବିର ଅରଖପୁର ଗ୍ରାମ ପଞ୍ଚାୟତରେ ଅରଖପୁର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମେଡିସିନ ବିଭାଗର ଡକ୍ଟର ରାମରାଓ ଡୋରା, ଅର୍ଥୋପେଡିକ୍ ବିଭାଗର ବିଭୁଦତ୍ତ ମହାନ୍ତି, ଆଖି ବିଭାଗର ଡକ୍ଟର ସିଦ୍ଧାର୍ଥ ମିଶ୍ର ଏବଂ ହାଇଟେକ୍ ମେଡିକାଲ ଚିଫ୍ ସଂଯୋଜକ ରାଜକିଶୋର ଦାସ ଏବଂ ସମର କେତନ ଲେଙ୍କା, ଗ୍ରାମ ପଞ୍ଚାୟତର ସଂଯୋଜକ ପ୍ରଦୀପ କୁମାର ଧଳ, କମଳ କୁମାର ଲେଙ୍କା, ଅଭିଜିତ ସ୍ୱାଇଁ, ପ୍ରମୋଦ ସିଂ, ଗାୟତ୍ରୀ ସେଠୀ, ଗୌତମ ସିଂ ଏବଂ ବିଭୁଦତ୍ତ ସାମଲ ଯୋଗଦେଇ ଅରଖପୁର ଅଞ୍ଚଳରୁ ଆସିଥିବା ବହୁ ରୋଗୀଙ୍କ ମାଗଣା ରକ୍ତ ପରୀକ୍ଷା, ମାଗଣା ମେଡିସିନ ସେବା ଯୋଗାଇ ଦିଆଯାଇଥିଲା ଏବଂ ଅତ୍ୟଧିକ ଶରୀର ଖରାପ ଥିବା ରୋଗୀଙ୍କୁ ଆସନ୍ତା ମଙ୍ଗଳବାର ଦିନ ହାଇଟେକ୍ ମେଡିକାଲ ଯିବା ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଏବଂ ମାଗଣା ଗାଡ଼ି ବ୍ୟବସ୍ଥା ଏବଂ ସେଠାରେ ସମ୍ପୂର୍ଣ୍ଣ ଦେୟହୀନ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି।
ପ୍ରଦୀପ କୁମାର ଧଳ, ଅରଖପୁର ଗ୍ରାମ ପଞ୍ଚାୟତ ଜଣେ ସମାଜସେବୀ। ଆମର ଅରଖପୁର ଗ୍ରାମ ପଞ୍ଚାୟତ ଯେଉଁ ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମର ହାଇଟେକ୍ ମେଡ଼ିକାଲ କଲେଜର ଉଚ୍ଚସ୍ତରୀୟ ଡାକ୍ତର ଏବଂ ଆସିଛନ୍ତି। ତାଙ୍କ ଭିତରେ ଆଇ ବିଭାଗର ଅଛି ଏବଂ ମେଡ଼ିସିନ ବିଭାଗ ଅଛି, ଅର୍ଥୋପେଡ଼ିକ୍ ବିଭାଗ ଡାକ୍ତରମାନେ ଏଠାରେ ଆସି ରୋଗୀଙ୍କୁ ଦେଖୁଛନ୍ତି ଏବଂ ରୋଗୀଙ୍କୁ ମେଡ଼ିସିନ ଲେଖୁଛନ୍ତି ଏବଂ ମେଡ଼ିସିନ ସମସ୍ତଙ୍କୁ ମାଗଣାରେ ବି ଦିଆଯାଉଛି। ରକ୍ତ ପରୀକ୍ଷା ବି ମାଗଣା ହେଉଛି। ସବୁ ପ୍ରକାର ସୁବିଧା ସୁଯୋଗ ଏଠି ଯୋଗାଇ ଯାଉଛି। ଏଇ ଅଞ୍ଚଳର ଆମର ଯେଉଁ ଅରଖପୁର, କୁନ୍ଦଳ, ରାଧାଦେଇପୁର ବିଭିନ୍ନ ପଞ୍ଚାୟତର, ଆଖପାଖ ପଞ୍ଚାୟତର ବହୁ ରୋଗୀ ଏଠି ଆସିକି ଚିକିତ୍ସିତ ହୋଇ ଗଲେଣି।
ଆମେ ଏବେ
କାରଣ ବହୁତ ଦିନ ଧରି ଆମ ଏ ଅଞ୍ଚଳରେ ମେଡ଼ିକାଲ କ୍ୟାମ୍ପ ହେଇନଥିଲା। ତେଣୁ ଏଇ ଯେଉଁ ମେଡ଼ିକାଲ କ୍ୟାମ୍ପ ଯେଉଁ ଆଜି ହେଲା, ଆମ ପାଖ ଅଞ୍ଚଳର ହରିପୁର ଆମର ଇଏ ଗଣେଶ୍ୱର ସାମଲ, ତାଙ୍କ ପୁତ୍ର ସୁପୁତ୍ର ଲଲାଟେନ୍ଦୁ ସାମଲ, ତାଙ୍କ ତତ୍ତ୍ୱାବଧାନରେ ହାଇଟେକ୍ ମେଡ଼ିକାଲ କଣ୍ଟାକ୍ଟ ଯୋଗାଯୋଗରେ ଏଠି ଆସିକିରି ଡକ୍ଟରମାନେ ପହଞ୍ଚୁଛନ୍ତି ଏବଂ ରୋଗୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି।
ଏହା ତ ଗୋଟେ ଯୁଗାନ୍ତକାରୀ।
ହଁ, ନିଶ୍ଚିତ ଭାବରେ ଆମେ ଚିନ୍ତାଧାରା କରୁଛୁ। ଆମର ଏବେ ବି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ଗୋଟେ ହେଇଥିଲା ବଡ଼ଚଣାରେ। ଆମେ ମେଡ଼ିକାଲ କ୍ୟାମ୍ପ କରୁଛୁ ଏବଂ ବିଭିନ୍ନ ଲୋକମାନଙ୍କୁ କିପରି ଅସୁବିଧା ଯେଉଁମାନେ ଅଛନ୍ତି ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ନମସ୍କାର, ମୋ ନାଁ ହେଉଛି ଅଭିଜିତ ସ୍ୱାଇଁ। ଆଜି ଯେଉଁ ଏଇ ବଡ଼ ପଦକ୍ଷେପ ଯେଉଁ ଆଜି ହେଉଛି ଅରଖପୁର ଗ୍ରାମ ପଞ୍ଚାୟତରେ, ତ ଗୋଟେ ଭଲ ମହତ ଉଦ୍ଦେଶ୍ୟରେ ହେଉଛି।
ମାଗଣା ସ୍ୱାସ୍ଥ୍ୟ ସେବା ଶିବିର।
ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ହେଉଛି, ଯାହା ଶତାଧିକ ଲୋକ ଏଠି ଆସିକି ନିଜର ହେଲ୍ଥ ଚେକଅପ୍ କରୁଛନ୍ତି, ମେଡ଼ିସିନ ବି ମାଗଣା ନେଉଛନ୍ତି ଯେତିକି ସମ୍ଭବ। ଆଉ ଭଲ ଲାଗୁଛି। ଏମିତି ଆଗକୁ ଭଲ କାର୍ଯ୍ୟକ୍ରମ କରିବୁ ଆମେ, ସେଥିପାଇଁ ଆମେ ବହୁତ
ଏଠି ଏତେ ରୋଗୀଙ୍କ ସମାଗମ ହେବା ପଛରେ କାରଣ କ'ଣ?
ଦିନ ହେଲା ଜିନିଷ ସବୁ ହେବାର ଥିଲା, ହେଉନଥିଲା। ଏବେ ଯାହା ହଉ ଆମର ଭାଇ କାବୁଲି ଭାଇଙ୍କ ପ୍ରୟାସରେ, ଆମ ସରପଞ୍ଚଙ୍କ ପ୍ରୟାସରେ ଏସବୁ ଜିନିଷ ହେଉଛି। ଏମିତି ସବୁ ଗୋଟେ ଆଗକୁ ଆଗେଇବ ବୋଲି ଆମେ ଚେଷ୍ଟିତ ଅଛୁ। ଭଲ ଲାଗୁଛି ଲୋକଙ୍କ କାମ କରିବା ପାଇଁ, ଏମିତି ଆଗକୁ କାମ କରିବୁ।
ଆପଣଙ୍କ ଆଉ ଗୋଟିଏ ନୀତି ସମ୍ମିଳିତ ଭାବରେ ସେବା ପ୍ରଦାନ କରିବେ ତ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ମୋ ନାଁ କମଳ କୁମାର ଲେଙ୍କା, ମୁଁ ଜଣେ ସମାଜସେବୀ, ଅରଖପୁର ଗ୍ରାମ ପଞ୍ଚାୟତ। ଆମର ଚିନ୍ତାଧାରା ହେଉଛି ବସୁଧୈବ କୁଟୁମ୍ବକମ୍। ଆମର ଚିନ୍ତାଧାରା ହେଉଛି ମାନବ ସେବା ହିଁ ମାଧବ ସେବା। ଏଇ ଚିନ୍ତାଧାରାରେ ଆମେ ଆଗକୁ ବଢ଼ୁଛୁ ଏବଂ କିଛି ଦିନ ହେଲା ଆମେ ଅରଖପୁର ପଞ୍ଚାୟତ ନୁହଁ, ପଞ୍ଚାୟତ ବାହାରେ ବି ଲୋକାଭିମୁଖୀ କାର୍ଯ୍ୟ, ଲୋକଙ୍କର ସେବା କରିବା ଆମ ଏଇ ଉଦ୍ଦେଶ୍ୟରେ ଚାଲିଛୁ। ଏବଂ ଏଇ ପରିପ୍ରେକ୍ଷୀରେ ଆମର ଅରଖପୁର ପଞ୍ଚାୟତରେ ଆଜି ଯେଉଁ ଅନୁଷ୍ଠିତ ହେଉଛି ଲୋକସେବା, ଯିଏକି ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଲୋକଙ୍କର ସ୍ୱାସ୍ଥ୍ୟକୁ କେମିତି ଠିକ୍ ଭାବରେ ରଖିପାରିବ ଏବଂ ଲୋକଙ୍କ ସେବା ଠିକ୍ ଭାବରେ କରିପାରିବ, ଲୋକଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବୁ, ଆମର ଏ କାବୁଲି ଭାଇ ଯିଏ ସାଙ୍ଗରେ ଅଛନ୍ତି ତାଙ୍କର ପ୍ରୟାସ, ତାଙ୍କର ସହଯୋଗରେ ଆମେ ଆଗେଇ ଯାଇଛୁ। ଏବଂ ଆଜି ପ୍ରାୟ ଶତାଧିକ ରୋଗୀ କାବୁଲି ଭାଇ ଅନ୍ୟମାନଙ୍କ ପ୍ରୟାସରେ, ପ୍ରଦୀପ ଭାଇ ଅଛନ୍ତି, ଅଭି ଅଛି, ଆମର ସରପଞ୍ଚ ଅଛନ୍ତି, ସମସ୍ତଙ୍କ ପ୍ରୟାସରେ ଆମେ ସଫଳତା ଆଡ଼କୁ ଯାଉଛୁ। ଇଏ କେବଳ ଆଜିର ପ୍ରୟାସ ନୁହଁ, ବହୁତ ଆମର ପିଲାଦିନରୁ ସ୍ୱପ୍ନ ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରୟାସ ଆମର ଜାରି ରହିବ। ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଲୋକମାନଙ୍କର ସେବା, ଲୋକମାନଙ୍କର ସାମାଜିକ ସୁରକ୍ଷା ଏବଂ ଲୋକମାନେ କେମିତି ଠିକ୍ ଭାବରେ ଅଞ୍ଚଳରେ ବସବାସ କରିବେ, ଏଇ ହେଉଛି ଆମର ଲକ୍ଷ୍ୟ। ଏଇ ଲକ୍ଷ୍ୟ ନେଇ ଆମେ ଆଗେଇ ଯାଉଛୁ। ନମସ୍କାର।
ମେଡ଼ିକାଲ କଲେଜର ମୁଖ୍ୟ ପ୍ରଯୋଜକ କ୍ୟାମ୍ପର ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ହେଉଛି, ୱିଥ୍ ମେଡ଼ିସିନ ସବୁ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଆଉ ଯେତେ ସବୁ କ୍ରିଟିକାଲ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ସବୁ ରେଫର କରୁଛୁ ଆମେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲ। ଆଉ ଏଥିରେ ବହୁତ ଲୋକ ଉପକୃତ ହେଉଛନ୍ତି। ହାଇଟେକ୍ ମେଡ଼ିକାଲରୁ ତରଫରୁ ଏସବୁ କରାଯାଉଛି। ୱିଥ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପରମିସନ୍ ସହିତ ଆମେ ଏଇ କ୍ୟାମ୍ପ ପରିଚାଳନା କରୁଛୁ। ପ୍ରତ୍ୟେକ 6 ମାସରେ ଆମର ଗୋଟେ ଜାଗାରେ ଯେମିତି କ୍ୟାମ୍ପ ହୁଏ, ପ୍ରତ୍ୟେକ 6 ମାସରେ ଆଉ ଥରେ ପୁଣି କ୍ୟାମ୍ପ ହେବ। ଏଇ ସେବାଟା ପୁରା ବଳବତ୍ତର ରହିବ, ଜୀବନ ସାରା ବଳବତ୍ତର ରହିବ।
ସାର୍, ଏଇ କାର୍ଯ୍ୟକ୍ରମ ଆୟୋଜକମାନଙ୍କୁ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ଆୟୋଜକମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବି, ତାଙ୍କୁ ଧନ୍ୟବାଦ ଦେବି। ସେମାନେ ସବୁ ଟୋଟାଲ ଜିନିଷକୁ ମାନେ ମ୍ୟାନେଜ କରିକିରି ଆୟୋଜନ କରିଛନ୍ତି। ଆଉ ସବୁ ଯେତେ ପିଲା ଅଛନ୍ତି ଆମର ଏଠି ସବୁ, ସେମାନେ ସମସ୍ତେ ସବୁ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କରିବା ଦ୍ୱାରା ଆମର ଏଇ କ୍ୟାମ୍ପଟା ସକ୍ସେସ୍ ହେଉଛି।
ସେମାନେ ଧନ୍ୟବାଦର ପାତ୍ର କି?
ଧନ୍ୟବାଦ ନାହିଁ, ଅଶେଷ ଧନ୍ୟବାଦର ପାତ୍ର।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।